ସମୁଦ୍ରରେ କରାଚିକୁ ଚାରିପଟୁ ଘେରିଗଲା ଭାରତୀୟ ଯୁଦ୍ଧ ଜାହାଜ। ସମୁଦ୍ରରୁ ପାକିସ୍ତାନ ଉପରେ ହେବ ତୁହାକୁ ତୁହା ଆକ୍ରମଣ। ରୁଷିଆରୁ ଆସିଥିବା ଯୁଦ୍ଧପୋତ ଏବେ ପାକିସ୍ତାନ ମୁହାଁ। ଆଦେଶ ମିଳିଲା ମାନେ ହେବ ଆକ୍ରମଣ। ପାକିସ୍ତାନର ଲାହୋର ହେଉ କି କରାଚି, ସବୁକୁ ଘେରିଗଲା ଭାରତ। ଏବେ ଚାରିପଟୁ ହେବ ସମୁଦ୍ରରୁ ଆକ୍ରମଣ। ଆକାଶରୁ ନୁହେଁ, ସମୁଦ୍ର ମଝିରୁ ପାକିସ୍ତାନ ଉପରେ ପଡ଼ିବ ଗୋଟିଏ ପରେ ଗୋଟିଏ ବ୍ରହ୍ମୋସ ମିସାଇଲ। କାରଣ ଚାରିପଟୁ ପାକିସ୍ତାନକୁ ଘେରି ଯାଇଛି ଭାରତୀୟ ଯୁଦ୍ଧ ଜାହାଜ। ହଁ ଆଜ୍ଞା, ପାକିସ୍ତାନ ଏବେ ଭାରତ କବ୍ଜାରେ। ବଡ଼ ବଡ଼ ଯୁଦ୍ଧ ଜାହାଜ ପାକିସ୍ତାନ ମୁହାଁ। ପାକିସ୍ତାନ ଆଡ଼କୁ ସମୁଦ୍ରକୁ ଚିରି ମାଡ଼ି ଯାଇଛି ଆଇଏନ୍ଏସ୍ ତମାଲ। ସମୁଦ୍ରର ହାତୀ କୁହାଯାଉଥିବା ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ତୁସିଲ, ଆଇଏନ୍ଏସ୍ ତମାଲ ଏବଂ ଆଇଏନ୍ଏସ୍ ଉଦୟଗିରି ଏବେ ପାକିସ୍ତାନକୁ ଚାରିପଟୁ ଘେରିବାରେ ଲାଗିଛନ୍ତି। ପାକିସ୍ତାନର କରାଚିକୁ ଘେରି ଯାଇଛି ଆଇଏନ୍ଏସ୍ ତମାଲ, ଯିଏ ଏବେ ପାକିସ୍ତାନ ସୀମା ଆଡ଼କୁ ମାଡ଼ି ଚାଲିଛି। ଆଉ ଏମିତି ଦୃଶ୍ୟ ଦେଖି ପାକିସ୍ତାନ ସେନା ଶିବିର ଏବେ ଭୟରେ ଛାନିଆ। କରାଚିକୁ ଅନାଇ ରହିଛି ଆଇଏନ୍ଏସ୍ ତମାଲ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଆଇଏନ୍ଏସ୍ ତମାଲ। ଗଭୀର ସମୁଦ୍ରରେ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଚାଲିଛି। ଅତ୍ୟାଧୁନିକ ଅସ୍ତ୍ର ଶସ୍ତ୍ରରେ ଭର୍ତ୍ତି ହୋଇ ରହିଛି ଏହି ଯୁଦ୍ଧ ଜାହାଜ। ପାକିସ୍ତାନକୁ ମାତ୍ର କିଛି ଘଣ୍ଟାରେ ପୁରା ଧ୍ୱଂସ କରିଦେବ। ପାକିସ୍ତାନର ସାମରିକ ଶକ୍ତି ଆଇଏନ୍ଏସ୍ ତମାଲର ସାମ୍ନା କରିପାରିବ ନାହିଁ। ଆଉ ପାକିସ୍ତାନର କରାଚି ପୋର୍ଟ ରହିଛି ଏହାର ରେଞ୍ଜରେ। ସମୁଦ୍ର ମଝିରୁ ଆଦେଶ ମିଳିଲା ମାନେ ହେବ ଆକ୍ରମଣ। ତେବେ ଆଇଏନ୍ଏସ୍ ତୁସିଲ ପରେ ଆଇଏନ୍ଏସ୍ ତମାଲ ଭାରତୀୟ ନୌସେନାରେ ସାମିଲ ହୋଇଛି, ଯାହାପରେ ପାକିସ୍ତାନ ଭୟରେ ପୁରା ଛାନିଆ। ପାକିସ୍ତାନ ଆଇଏନ୍ଏସ୍ ତମାଲର ଶକ୍ତି ଆଗରେ ତିଷ୍ଠି ପାରିବ ନାହିଁ। ରୁଷରୁ ଆସିଥିବା ଏହି ଯୁଦ୍ଧ ଜାହାଜ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ। ଆଇଏନ୍ଏସ୍ ତମାଲ ଭାରତୀୟ ପଶ୍ଚିମ ପ୍ଲାଟୁନରେ ସାମିଲ ହୋଇଛି। ଆରବ ସାଗରରେ ନିଜର ପ୍ରଭାବ ବିସ୍ତାର କରିଛି ଆଇଏନ୍ଏସ୍ ତମାଲ। ଆଇଏନ୍ଏସ୍ ତମାଲର ଶକ୍ତିକୁ ଦେଖି ପାକିସ୍ତାନ ଥରିଲାଣି, କାରଣ ତମାଲ ହେଉଛି ସମୁଦ୍ରର ହାତୀ। ଷ୍ଟେଲ୍ଥ ଶ୍ରେଣୀୟ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ତମାଲ, ଯିଏ ପାକିସ୍ତାନର ରାଡାରରେ ଆସିବ ନାହିଁ। ଲୁଚି ଲୁଚି ପାକିସ୍ତାନକୁ ମାରିବ ଏହି ଜାହାଜ। ଏଥିରେ ରହିଛି ସୁପରସୋନିକ୍ ବ୍ରହ୍ମୋସ ମିସାଇଲ, ଯିଏ ଅପରେସନ ସିନ୍ଦୁରରେ ପାକିସ୍ତାନରେ ରଚିଥିଲା ଧ୍ୱଂସ ଲୀଳା। ପାଣି ଭିତରେ ପାକିସ୍ତାନ ଉପରେ ଆକ୍ରମଣ କରିବା ଏବଂ ଶତ୍ରୁର ବୁଡ଼ା ଜାହାଜକୁ ମାରିବା ପାଇଁ ଏଥିରେ ବଡ଼ ବଡ଼ ଟର୍ପିଡୋ ରହିଛି ଏବଂ ଆରବିୟୁ 600 ରକେଟ୍ ଲଞ୍ଚର ମଧ୍ୟ ରଖାଯାଇଛି। ଡ୍ରୋନ୍ ଏବଂ ଆଣ୍ଟି ସିପ୍ ମିସାଇଲ ପାଇଁ ଏଥିରେ AK 630 ବନ୍ଧୁକ ଖଞ୍ଜାଯାଇଛି, ଯିଏ ଗୋଟିଏ ରାଉଣ୍ଡରେ 5000 ଗୁଳି ଫାୟାର କରିଥାଏ। ଏହି ଯୁଦ୍ଧ ଜାହାଜ ଏୟାର ଡିଫେନ୍ସ ସିଷ୍ଟମରେ ପୁରା ମାହିର, ଯିଏ ଶତ୍ରୁମାନଙ୍କର ଯୁଦ୍ଧ ଜାହାଜ, ବାଲାଷ୍ଟିକ୍ ମିସାଇଲ ଠାରୁ ଆରମ୍ଭ କରି ବିସ୍ଫୋରକ ଡ୍ରୋନ୍କୁ ମାତ୍ ଦେବାରେ ପୁରା ମାହିର। ଆଇଏନ୍ଏସ୍ ତମାଲରେ ରାଫେଲ, ସୁଖୋଇ ଏବଂ ତେଜସ୍ ଭଳି ଯୁଦ୍ଧ ବିମାନ ପୁରା ତୟାର ହୋଇ ରହିଛି। ସମୁଦ୍ର ମଝିରୁ ସେମାନେ ଆକାଶ ମାର୍ଗକୁ ଉଡ଼ାଣ ଭରିପାରିବେ ଆଉ ପାକିସ୍ତାନରେ ଯାଇ ରଚିବେ ଧ୍ୱଂସଲୀଳା। ଭାରତ ଏବଂ ରଷିଆ ମଧ୍ୟରେ ହୋଇଥିବା ଚୁକ୍ତିର ଏ ହେଉଛି ଦ୍ୱିତୀୟ ଯୁଦ୍ଧ ଜାହାଜ। ଯଦି ଦେଖିବା, ପାକିସ୍ତାନ ଏବେ ଭୟରେ ଥରିବାକୁ ଲାଗିଲାଣି। କ'ଣ କରିବ କିଛି ବୁଝିପାରୁନାହିଁ, କାରଣ ଭାରତ ସମୁଦ୍ରରେ ତାର ଶକ୍ତିକୁ ବଢ଼ାଇବାରେ ଲାଗିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.